ମୋହନ ଭାଗବତଙ୍କ ବଡ଼ ବୟାନ, କହିଛନ୍ତି ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା ଜରୁରୀ ନୁହେଁ। ଭାରତ ଏକ ହିନ୍ଦୁ, ଆମର ସଭ୍ୟତା ବହୁ ପୂର୍ବରୁ ଏହାକୁ ଜାହିର କରୁଛି। ଭାରତକୁ ନେଇ ଗର୍ବ କରୁଥିବା ପ୍ରତ୍ୟେକ ବ୍ୟକ୍ତି ହେଉଛନ୍ତି ହିନ୍ଦୁ। ହିନ୍ଦୁ କେବଳ ଧାର୍ମିକ ଶବ୍ଦ ନୁହେଁ, ବରଂ ଏକ ସଭ୍ୟତାଗତ ପରିଚୟ, ଯାହାକି ହଜାର ହଜାର ବର୍ଷର ସାଂସ୍କୃତିକ ପରମ୍ପରା ସହିତ ଯୋଡ଼ି ହୋଇଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ମୋହନ ଭାଗବତ ଏହି ବୟାନ ଦେଇଛନ୍ତି। ଗୌହାଟୀରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଭାଗବତ କହିଛନ୍ତି, ଆରଏସ୍ଏସ୍ କାହା ବିରୁଦ୍ଧରେ କିମ୍ବା କ୍ଷତି କରିବା ପାଇଁ ନୁହେଁ, ବରଂ ଚରିତ୍ର ନିର୍ମାଣ, ଭାରତକୁ ବିଶ୍ୱଗୁରୁ ବନାଇବାରେ ଯୋଗଦାନ ଦେବା ଲାଗି ସୃଷ୍ଟି। ବିବିଧତା ମଧ୍ୟରେ ଭାରତକୁ ଏକ କରିବାର ନିଷ୍ପତ୍ତି ବା ପଦ୍ଧତିକୁ ଆରଏସ୍ଏସ୍ କୁହାଯାଏ। ଏହାଛଡ଼ା ସମାଜର ସମସ୍ତ ଲୋକଙ୍କୁ ମିଳିତ ଭାବରେ ନିସ୍ୱାର୍ଥପର ଭାବନା ରଖି କାମ କରିବାକୁ ସେ ଆହ୍ୱାନ ଦେଇଛନ୍ତି।